କ'ଣ ସେ ବି ଏମିତି କରୁଛି? ଦେଖ, ମୋର ସେମିତି କିଛି ବି ଉଦ୍ଦେଶ୍ୟ ନାହିଁ ତୁମକୁ ହର୍ଟ କରିବା ପାଇଁ। ବାସ୍ ଗୋଟିଏ ପ୍ରଶ୍ନ ଥିଲା, ଯାହାର ଉତ୍ତର ତୁମକୁ ଦେବା ବହୁତ ଜରୁରୀ। ତୁମେ ଥିବ କାହା ସହିତ କୌଣସି ସମ୍ପର୍କରେ, ନହେଲେ ତାକୁ ପାଇବା ପାଇଁ ଚେଷ୍ଟା କରୁଥିବ, ନହେଲେ ଛାଡ଼ି ଦେଇଥିବ, କିନ୍ତୁ ଏବେ ବି କେଉଁଠି ନା କେଉଁଠି ଫସି ଯାଇଥିବ। ତୁମ ମନରେ ନିଶ୍ଚିତ ଜିଦି ଥିବ ତା ସାଙ୍ଗରେ ରହିବା ପାଇଁ, କାହିଁକି ନା ତୁମେ ତା ବିନା ରହିପାରିବନି। ନହେଲେ ଗୋଟେ ସମୟ ଥିବ ଯେବେ ତୁମେ ତା ଆଖିରେ ତୁମ ପାଇଁ ବହୁତ ଭଲ ପାଇବା ଦେଖିଥିବ, କିନ୍ତୁ ଏବେ ସେମିତି କିଛି ବି ଦେଖାଯାଉନାହିଁ। ଆଉ ଆଜି ବି ତୁମେ ତାର ସେଇ ପୁରୁଣା ଭଲ ପାଇବା ପାଖରେ ଅଟକି ଯାଇଛ। ମୋ ପ୍ରଶ୍ନ ଏଇଆ ଥିଲା କି କ'ଣ ଆଜି ବି ସେ ତୁମକୁ ସେତିକି ଚାହୁଁଛି ଯେତିକି ତୁମେ ତାକୁ ଚାହୁଁଛ? କ'ଣ ଆଜି ବି ତୁମ ପାଇଁ ସେ ସେଇ ସବୁ କିଛି କରିବା ପାଇଁ ଚାହୁଁଛି ଯେତିକି ତୁମେ କରୁଛ? କ'ଣ ଆଜି ବି ତା ହୃଦୟରେ ତଡ଼ପ ଅଛି ତୁମ ସାଙ୍ଗରେ ଜୀବନ କାଟିବାକୁ? କ'ଣ ତା ଆକ୍ସନରେ ଟିକିଏ ବି ପ୍ରେମ ଦେଖାଯାଉଛି? କ'ଣ ଏମିତି କିଛି ଦେଖାଯାଉଛି ଯାହାଦ୍ୱାରା ଜଣାପଡ଼ୁଛି କି ସେ ତୁମକୁ ଚାହୁଁଛି? ଯଦି ଏହିସବୁ ପ୍ରଶ୍ନର ଉତ୍ତର ତୁମ ହୃଦୟ କହୁଛି ନା, ତ ଥରେ ନିଶ୍ଚିତ ଭାବିନିଅ ତୁମେ କ'ଣ କରୁଛ, କାହା ସହିତ ଆଉ କାହିଁକି। ଆଉ ଯଦି ତୁମେ ଏଥିପାଇଁ କରୁଛ କି ତୁମେ ତାକୁ ବହୁତ ଭଲ ପାଉଛ ଆଉ ସେଥିପାଇଁ ତୁମେ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛ, ତ ଭାବିନିଅ ଏ ଜୀବନ ତୁମର, ଏ ନିର୍ଣ୍ଣୟ ବି ତୁମର। କାଲିକୁ କିଛି ହୋଇପାରେ, କିଛି ନ ବି ହୋଇପାରେ। ତୁମେ କୌଣସି ପ୍ରକାରର ଆଶା ରଖିବନି ଏମିତି ଇଫର୍ଟଲେସ୍ ମଣିଷ ପାଖରୁ। ଆଉ ଯାହା ହେବ ସେତେବେଳେ ତୁମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଏଥିରେ ତାଙ୍କୁ କୌଣସି ପ୍ରକାରର ବ୍ଲେମ୍ କରିବନି, କାହିଁକି ନା ଭୁଲ ତୁମର। ତୁମେ ହିଁ ସେମାନଙ୍କ ଆକ୍ସନ୍କୁ ଇଗ୍ନୋର କରି ଆସୁଥିଲ ଏବେ ପର୍ଯ୍ୟନ୍ତ। ପ୍ରେମରେ ଏତେ ଅନ୍ଧ ହୋଇଯାଇଥିଲ କି ସାମ୍ନାବାଲା ମଣିଷ କ'ଣ କରୁଛି ଦେଖିବା ଶୁଣିବା ବନ୍ଦ କରିଦେଇଥିଲ। ପ୍ରେମ ଭଲେ ହିଁ ତୁମର ହୋଇପାରେ, କିନ୍ତୁ ଏ ସମ୍ପର୍କ ତୁମ ଦୁହିଁଙ୍କର। ବାକି ଏ ଜୀବନ ତୁମର, ଏ ନିର୍ଣ୍ଣୟ ବି ତୁମର, ହୃଦୟ ବି ତୁମର, କଷ୍ଟ ବି ତୁମକୁ ହିଁ ହେବ। ସେହି କଷ୍ଟର କେହି ଭାଗିଦାରୀ ହେବେନି, ଏକଥା ମନେ ରଖିଥିବ। Stop being behind with your beautiful eyes.